ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is AEC, ଯାହାକୁ ଆମେ କହୁଛେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ବେଟା, ଆବିଲିଟି ଏନହାନ୍ସମେଣ୍ଟ କୋର୍ସର ସବଜେକ୍ଟ ହେଉଛି କମ୍ୟୁନିକେଟିଭ୍ ଇଂଲିଶ, ହଁ ନା ନାହିଁ? ଆଉ କମ୍ୟୁନିକେଟିଭ୍ ଇଂଲିଶର ଏଇଟା ହେଉଛି ଲେକ୍ଚର ନମ୍ବର 59। ଅଲରେଡ଼ି 58ଟା ଲେକ୍ଚର ମୁଁ ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ହେଲା ତ? 58 ନମ୍ବର ଲେକ୍ଚରରେ ଆଜି ଆମେ ପଢ଼ିବା, that is usage oriented vocabulary. Usage oriented vocabulary ଆଜି ଆମେ ପଢ଼ିବା, ହଁ ନା ନାହିଁ? ତା ପୂର୍ବରୁ ତୁମେ ଟିକେ କ'ଣ ଦେଖିଦିଅ? ସିଲାବସ୍ ଦେଖିଦିଅ। ଦେଖ, ଏଇ ଯେଉଁ ସିଲାବସ୍ରେ ତମର ଆଜିର ଡିସ୍କସନ୍ ଟପିକ୍ କ'ଣ ନା ୟୁଜେସ୍ ଓରିଏଣ୍ଟେଡ୍ ଭୋକାବୁଲାରୀ। ଦେଖିପାରୁଛ ଏଇ ଜାଗାରେ? ଦେଖ, ପ୍ରିଭିୟସ୍ ଲେକ୍ଚରରେ ଆମେ ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ ପଢ଼ି ଦେଇଥିଲେ। ଆଜି ଆମେ ଦେଖିବା usage oriented vocabulary. Usage oriented vocabulary କ'ଣ, ଆଜି ଆମେ ଆଲୋଚନା କରିବା। ଇଏ ସର୍ ନୋ? ଦେଖ, ୟୁଜେସ୍ ଓରିଏଣ୍ଟେଡ୍ ଭୋକାବୁଲାରୀ ପଢ଼ିବା ଆଜି। ନେକ୍ସଟ କ୍ଲାସ୍ରେ ବେଟା ଆମେ ନ୍ୟୁଟ୍ରାଲ ଭୋକାବୁଲାରୀ କଲା ପରେ ତୁମର total unit 1, unit 2, unit 3, unit 4 ଶେଷ ହେଇଯିବ ଏବଂ ତୁମର ଇଂଲିଶର ସିଲାବସ୍ ପୁରା ଶେଷ କରିଦେବି। ତାପରେ ପରେ ଆମେ କୋଶ୍ଚିନ୍ ସିରିଜ୍ ଆଣିବା। ହେଲା, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଦେଖିବା ତ, ୟୁଜେସ୍ ଓରିଏଣ୍ଟେଡ୍ ଭୋକାବୁଲାରୀ କହିଲେ ସାର୍ ଆମେ କ'ଣ ବୁଝୁଛେ? ଦେଖ, ସେ କହୁଛି ୱାର୍ଡ ମାନେ ଶବ୍ଦ, ଚୁଜେନ୍ ଫର୍ ସ୍ପେସିଫିକ୍ ପର୍ପଜ୍। କୌଣସି ପ୍ରକାର ସ୍ପେସିଫିକ୍ ପର୍ପଜ୍ ପାଇଁ ଯେଉଁ ୱାର୍ଡ ଆମେ ୟୁଜ୍ କରିଥାଉ ବେଟା, ଅର ସିଚୁଏସନ୍କୁ ଦେଖିକି ଯେଉଁ ୱାର୍ଡ ୟୁଜ୍ କରୁ କିମ୍ବା ସ୍ପେସିଫିକ୍ ୟୁଜର୍ ମାନଙ୍କ ପାଇଁ ଯେଉଁ ୱାର୍ଡ ଆମେ ୟୁଜ୍ କରୁ, ତାକୁ ଆମେ କହିବା ୟୁଜେସ୍ ଓରିଏଣ୍ଟେଡ୍ ଭୋକାବୁଲାରୀ। ସାର୍, କିଛି ବୁଝା ପଡ଼ିଲାନି। ସବୁ ଏଟା ଆଜି ବୁଝା ପଡ଼ିବ, କିଛି ବ୍ୟସ୍ତ ହୁଅନି। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, "It depends on who is speaking." ଏଇଟା ଡିପେଣ୍ଡ କରୁଛି କାହା ଉପରେ? ୟୁଜେସ୍ ଓରିଏଣ୍ଟେଡ୍ ଭୋକାବୁଲାରୀ କାହା ଉପରେ ଡିପେଣ୍ଡ କରୁଛି ନା ସ୍ପିକିଂ ଉପରେ ଡିପେଣ୍ଡ କରୁଛି, କିଏ କହୁଛି। ହେଲା, why they are speaking, କାହିଁକି କହୁଛି, ତ ତା ଉପରେ ଡିପେଣ୍ଡ କରୁଛି କି ପ୍ରକାର ଭୋକାବୁଲାରୀ ସେଠି ୟୁଜ୍ ହେବ। ସାର୍, କିଛି ବୁଝିପାରିଲୁନୁ। ଦେଖ, ଏକ୍ଜାମ୍ପଲ୍ ଦେଲେ ତମେ ବୁଝିପାରିବ। ଦେଖ, ଇନ୍ ଏ ସାଇନ୍ସ କ୍ଲାସ୍, ଗୋଟେ ସାଇନ୍ସ କ୍ଲାସ୍ରେ ବେଟା ଆମେ କି କି ଭୋକାବୁଲାରୀ ବା କି କି ୱାର୍ଡ ୟୁଜ୍ କରିବା? ଦେଖ, ଲେଖା ହେଲା, use words like experiment, hypothesis, ହଁ ନା ନାହିଁ? ତାପରେ ଅବଜରଭେସନ୍। ତାର ତ ତୁମେ ଯେଉଁ ଏନଭାୟରମେଣ୍ଟକୁ ଯିବ, ସେଇ ଏନଭାୟରମେଣ୍ଟରେ ସେ ଜିନିଷ ଶିଖିବାକୁ ପଡ଼ିବ ତୁମକୁ। ଯେମିତି ଧର ତ ସାଇନ୍ସ କ୍ଲାସ୍ ଭିତରେ ଏଣ୍ଟ୍ରି କଲ, ତୁମମାନଙ୍କୁ ଏଇ ସବୁ ୱାର୍ଡ ଶୁଣିବାକୁ ମିଳିବ। କ'ଣ ନା ଏକ୍ସପେରିମେଣ୍ଟ ଶୁଣିବାକୁ ମିଳିବ, ହାଇପୋଥେସିସ୍ ଶୁଣିବାକୁ ପଡ଼ିବ, ଅବଜରଭେସନ୍ ଶୁଣିବାକୁ ପଡ଼ିବ। ତୁମେ ନା କେମିଷ୍ଟ୍ରି ଲ୍ୟାବ୍ ଭିତରକୁ ଯିବ, କେମିଷ୍ଟ୍ରି ଲ୍ୟାବ୍ରେ ଯେଉଁ ସବୁ କଥା ସେଇ ସବୁ କଥା ହେବ ନା ବାୟୋଲୋଜି ଲ୍ୟାବ୍ରେ ଯେଉଁ କଥା ହେଉଛି ସେଇ କଥା ଗୁଡ଼ା ହେବା? ଆରେ ସେ କଥା ମାନେ ଧର ଏକ୍ସପେରିମେଣ୍ଟ ଶୁଣିବ, ମାନେ ତୁମେ ହାଇପୋଥେସିସ୍ ଶୁଣିବ। ଆରେ ହଁ ନା ନାହିଁ? କେମିଷ୍ଟ୍ରି ଲ୍ୟାବ୍ ଭିତରେ ଅଲଗା ପ୍ରକାର ମାନେ ଏନଭାୟରମେଣ୍ଟ ଏବଂ ଫିଜିକ୍ସ ଲ୍ୟାବ୍ ଭିତରେ ମଧ୍ୟ ଅଲଗା ପ୍ରକାର ଏନଭାୟରମେଣ୍ଟ। ଫିଜିକ୍ସ ଲ୍ୟାବ୍ ଭିତରେ ଯେଉଁ କଥା ତୁମକୁ କୁହାହେବ, କେମିଷ୍ଟ୍ରି ଲ୍ୟାବ୍ ଭିତରେ ସେଇ କଥା କୁହାହେବ ନାହିଁ। ଠିକ୍ ସେଇଭଳିଆ ତୁମର ଗୋଟେ ସାଇନ୍ସ କ୍ଲାସ୍ରେ ତୁମେ ଏଇସବୁ ୱାର୍ଡ ୟୁଜ୍ କରାଯାଏ। ତ ଏଇଟା ହେଉଛି ୟୁଜେଜ୍ ଓରିଏଣ୍ଟେଡ୍ ଭୋକାବୁଲାରୀ। ହେଲା, ସେମିତି in a business meeting, business ମିଟିଂକୁ ତୁମେ ଯାଇଛ, ତୁମେ କି କି ୱାର୍ଡ ୟୁଜ୍ କରିବ? ଜେନେରାଲି ତୁମର କ'ଣ କ'ଣ ୱାର୍ଡ ଆସିବ? ପ୍ରଫିଟ୍ ଆସିବ, ଲସ୍ ଆସିବ, ଷ୍ଟ୍ରାଟେଜି ଆସିବ, ଟାର୍ଗେଟ୍ ଆସିବ। ଏଇ ତ କଥା ବିଜନେସ୍ରେ। ସେମିତି ଟକିଂ ଟୁ ଏ ଚାଇଲ୍ଡ, ଯଦି ଗୋଟେ ତୁମେ ଛୋଟ ପିଲା ସହିତ କଥାବାର୍ତ୍ତା କରୁଛ, ତାହେଲେ ତୁମେ ସିମ୍ପଲ୍ ୱାର୍ଡ ୟୁଜ୍ କରିବ, ଟୟ, ପ୍ଲେ, ଇଟ୍, ସ୍ଲିପ୍। ଆରେ ହଁ ନା ନାହିଁ? ତ ଏଇସବୁ ପ୍ରକାର ୱାର୍ଡ ତୁମେ ୟୁଜ୍ କରିବ ଯେତେବେଳେ ତୁମେ ଗୋଟେ ଛୋଟ ପିଲା ସହିତ କଥା ହେଉଛ। ତ ଯାହା ସହିତ ଯେତେବେଳେ ତୁମେ କଥାବାର୍ତ୍ତା ବା ଟକିଂ କର, କି କି ଭୋକାବୁଲାରୀ ଆମେ ୟୁଜ୍ କରୁଛେ, କି କି ୱାର୍ଡସ୍ ଆମେ ୟୁଜ୍ କରୁଛେ, ସେଟାକୁ ଆମେ କହୁଛେ ୟୁଜେସ୍ ଓରିଏଣ୍ଟେଡ୍ ଭୋକାବୁଲାରୀ। ତୁମକୁ ଏଥିରୁ କୋଶ୍ଚିନ୍ସ ଆସିବାର ଚାନ୍ସ ବହୁତ କମ୍। ଆଉ ଯଦି ବି ପଚାରିଲା, ତାହେଲେ ତୁମକୁ କ'ଣ କରିବ? ଗୋଟେ କ'ଣ ଦେଇଦେବ, ମାନେ "Which of the following used for", ମାନେ କ'ଣ ଲେଖିବ ଏଇଠି? ସାଇନ୍ସ କ୍ଲାସ୍। ହେଲା କି? ତ "Usage oriented vocabulary for science class" option ଦେଇଦେବ। ତୁମର ସାଇନ୍ସ କ୍ଲାସ୍ ପାଇଁ ୟୁଜେସ୍ ଓରିଏଣ୍ଟେଡ୍ ଭୋକାବୁଲାରୀ ପଚାରିଦେବ। ତ ଏଇଟା କରିପାରିବ ତୁମେ, ମାନେ ଗୋଟେ ପ୍ରପରଲି କହିଦେବ, ଗୋଟେ ବିଜନେସ୍ ମିଟିଂ ପାଇଁ କ'ଣ, "Which of the following is a usage oriented vocabulary for business meeting?" Option ଦେଇଦେଇଥିବ, ବହୁତ ଗୁଡ଼ିଏ ୱାର୍ଡ ଦେଇଥିବ, ସେ ୱାର୍ଡରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ କେଉଁଟା ବିଜନେସ୍ରେ ୟୁଜ୍ କରାହେଉଛି। ତ ଇଏ ହେଉଛି କଥା। ଏମିତି କୋଶ୍ଚିନ୍ସ ତୁମର ଆସିବାର ଚାନ୍ସ ଅଛି, ହଁ ନା ନାହିଁ ବେଟା? ଆଜିର ଲେକ୍ଚର ଏତିକି ଥିଲା ୟୁଜେଜ୍ ଓରିଏଣ୍ଟେଡ୍ ଭୋକାବୁଲାରୀ ଉପରେ। ମୁଁ ଭାବୁଛି ତୁମେମାନେ ସବୁ ବୁଝିପାରୁଥିବ। ୟେସ୍ ଅର୍ ନୋ ବେଟା? ଯଦି ତୁମକୁ ଆମ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ଖାଲି ତୁମକୁ ମୁଁ ପଢ଼ଉଛି ତାହା ନୁହେଁ, ହେଲା କି? ବହୁତ ଗୁଡ଼ିଏ ଚ୍ୟାନେଲ୍ ୟୁଟ୍ୟୁବରେ ଅଛନ୍ତି, ଯେମିତିକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମିତି ବହୁତ ଚ୍ୟାନେଲ୍। ଏମାନଙ୍କ ଚ୍ୟାନେଲକୁ ତୁମେ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ୟେସ୍ ଅର୍ ନୋ? ଥାର୍ଡ଼ କଥା ଯେ ଖାଲି ଆମର ଯେଉଁ ରହିଲା ହେଉଛି କ'ଣ, ୟାର ଯେଉଁ ନୋଟ୍ସ ଦରକାର, ତାହେଲେ ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି କ୍ଲିକ୍ କରିକି ଜଏନ୍ ହେଇପାରିବ ଟେଲିଗ୍ରାମରେ ଏବଂ ସବୁତକ ନୋଟ୍ସ ଫ୍ରିରେ ଡାଉନଲୋଡ଼ କରିପାରିବ। ୟେସ୍ ଅର୍ ନୋ? ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଆମେ ଟୋଟାଲ କମ୍ୟୁନିକେଟିଭ୍ ଇଂଲିଶଟାକୁ ଶେଷ କରିଦେବା। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।